ତ ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ତ ଆପଣମାନେ ଭାବୁଥିବେ ଆଜି ବି କ'ଣ ଏଇ ୟୁନିଫର୍ମ। ଆକ୍ଚୁଆଲି ଆଜି ଏଜୁକେସନ୍ ଡିପାର୍ଟମେଣ୍ଟରେ ଫ୍ରେସର୍ସ ଅଛି, ଆମେ ଯିବୁ ତାଙ୍କ ଡିପାର୍ଟମେଣ୍ଟକୁ। ଆଉ ତାପରେ ଏବେ ଆସିଛି, କଲେଜରେ ବସିଛି। ତାପରେ ଲିପି ଆସିବ, ତାକୁ ପୁଣି ୱେଟ୍ କରିଛି। ଆଜି ଓଡ଼ିଆ ଅନର୍ସରେ ବି ବୋଧେ ଅଛି ନା, ସେ ମ୍ୟାମ୍
ସମସ୍ତେ ସାଂସ୍କ୍ରିଟର ବି ଅଛି।
ହଁ, ଆଜି ସବୁ ଅନର୍ସରେ ଅଛି। ଆଉ ମୋର ତ ସରିଯାଇଛି, ଦେଖିଥିବେ 2 ଦିନ ତଳୁ। ତାପରେ ବସିଛି, ଲିପି ଆସିବ ଏବେ। ଆଉ ମୁଁ କଲେଜ ଆସୁ ଆସୁ ଶୁଣିବାକୁ ପାଇଲି କ'ଣ ସିଲେକ୍ସନ୍ ବାହାରି ପଡ଼ୁଛି। ତାପରେ ଯାଉଛି, ଟିକେ ଦେଖିକି ଆସିବି କ'ଣ ହେଇଛି କ'ଣ ନାହିଁ, ବାହାରିଛି କି ନାହିଁ। ହଁ, ଏଇଟା ପରା ମୁଁ ସେଦିନ ଦେଖିକି ଯାଇଥିଲି। ଏଇଟା ପିଜି ଲେଖା ହେଇଛି। ଆମର କାଇଁ ଏଇଟା ପିଜି? ଆମର ତ ବାହାରିନି। ଆରେ, ଏଇଟା
ତ ଆମର ତ ଅଛି।
ଏବେ ଏଇ ବାବୁ ଆଜି ପୁରା ଫିଟିଂ ସିଟିଂ ହେଇକି ଆସିଯାଇଛନ୍ତି। ଦେଖି ଟିକେ ଧରିଦେଲୁ ସେପଟୁ, ଏମିତି ଧରିଦେଲୁ। ଆଉ ଦେଖନ୍ତୁ, ଆଜି ଆଙ୍କର କ'ଣ ଅଛି, welcome party ଅଛି। ପୁରା ବ୍ଲାକ୍ ବ୍ଲାକ୍ ହେଇକି ଆସିଛନ୍ତି ଗୋଡ଼ଠୁ ମୁଣ୍ଡ ଯାଏ। ଆଉ ତମ ଡିପାର୍ଟମେଣ୍ଟକୁ ଯିବି ନା ନାଇଁ?
ହଁ, ଆସ, କିଛି ଅସୁବିଧା ନାହିଁ।
ଏଣ୍ଟ୍ରି ନାହିଁ।
ଏଣ୍ଟ୍ରି ଅଛି।
ଏଣ୍ଟ୍ରି ଅଛି?
ଏଣ୍ଟ୍ରି ଅଛି, ଲେକ୍ଚର ମାନେ ଯାଇସାରିଲା ପରେ ଏଣ୍ଟ୍ରି ଅଛି।
ଆଚ୍ଛା, କିନ୍ତୁ ମୁଁ ଯିବିନି ତମ ଡିପାର୍ଟମେଣ୍ଟ।
ତମ ଡିପାର୍ଟମେଣ୍ଟରେ ବହୁତ ଚିଡ଼ଚିଡ଼ ହଉଛନ୍ତି।
ଜଣେ ହଁ, ଜଣେ ତାପରେ ମୁଁ ଯିବି ଏଜୁକେସନ ଡିପାର୍ଟମେଣ୍ଟକୁ।
ସେଇଭଳିଆ ଡେକୋରେସନ ହେଇଛି। ସେଇଭଳିଆ ଡେକୋରେସନ ହେଇଛି। ହଁ, ଆସ education department।
ଆଉ ତମେ ବି ଆସ, ହେଲା, ତମେ ବି ଆସ ଏଜୁକେସନ ଡିପାର୍ଟମେଣ୍ଟକୁ।
ହଉ, ଯିବା, କିଛି ଅସୁବିଧା ନାହିଁ।
ସବୁ ଡିପାର୍ଟମେଣ୍ଟକୁ ସମସ୍ତେ ଯିବେ।
ହଁ, ସବୁ ଡିପାର୍ଟମେଣ୍ଟକୁ।
କିନ୍ତୁ ଆମ ଏଚଓଡି ନଥିଲା ବେଳେ ନହେଲେ।
ହଁ, ଅବଭିୟସଲି ତମର ଭାଷଣ ଆଉ ଗିଫ୍ଟ ଦିଆ ସରିଲା ପରେ ହିଁ, ନାଚ ଗୀତ ଟାଇମରେ ହିଁ ଆଲାଉ କରିବେ ନା।
ନହେଲେ HOD ନହେଲେ HOD।
ସବୁ ଅନର୍ସରେ। ତ ଦେଖନ୍ତୁ, ଆମେ ଏବେ ସମସ୍ତେ ଚାଲିଲୁ। ଦେଖେ ତମମାନଙ୍କ ମୁହଁ ସୁନ୍ଦର ସୁନ୍ଦର ସବୁ। ଆଜି ଆକ୍ଚୁଆଲି ଏମାନଙ୍କର ଫ୍ରେସର୍ସ। ଆମେ ଚାଲିଲୁ, ଯାଇଛୁ ଦେଖିକି ଆସିବୁ, ମାନେ ଡେକୋରେସନ ଫେକୋରେସନ ସବୁ କେମିତି କ'ଣ ହେଇଛି।
ଆସ ଆସ ଭାଇ ଆସ। ଷ୍ଟାଟିଷ୍ଟିକ୍ସ ଅନର୍ସର ବି ଭାଇ ଆସିଲେ ବି ତାଙ୍କର।
ଷ୍ଟାଟିଷ୍ଟିକ୍?
ହଁ, ତାଙ୍କର ବି ଆଜି ଫ୍ରେସର୍ସ ଅଛି।
ଓହୋ, ଚାଲ ଯିବା, ଦେଖିବା। ତମ ଅନର୍ସଟା କେତେ ନମ୍ବର ଗ୍ୟାଲେରୀ ରହୁଛି? 3। କମର୍ସ ପିଲାମାନଙ୍କର ସେଇଠି ହେଇଥିଲା।
ଆମେ ଦେଖିଦେଇ ଆସିଛୁ।
ଓହୋ, ଆଜି ସବୁ ପୁରା ସଜବାଜ ହେଇକି ଆସିଛନ୍ତି। ଦେଖନ୍ତୁ, ଆମେ ଗୋଷ୍ଠୀ ହେଇକି ଯାଉଛୁ ଖାଲି ଦେଖିବାକୁ ଯେ ମାନେ କେମିତି କ'ଣ ସବୁ ହଉଛି। ଆଜି କ'ଣ? ୟାକୁ କୁହନ୍ତି ନା welcome. ସେପଟେ ଦେଖା, ସେପଟେ ସେଇଟା ଦେଖେଇଲୁ। ଏଇଟା ହଉଛି welcome. ଛାଡ଼ିବେନି ବୋଧେ ଏବେ ଭିତରକୁ?
ନା, ବନ୍ଦ କରିଦଉଛି।
ହେଲା ଆଉ। ଏଇଟା ହଉଛି ଡେକୋରେସନ। ତାହେଲେ ଓଡ଼ିଆ ଅନର୍ସ ସବୁଠୁ ବେଷ୍ଟ ଆଉ ନା। ତ ଏବେ ଆମେ ଓଡ଼ିଆ ଅନର୍ସ ପିଲାମାନଙ୍କର ଦେଖିକି ଆସିସାରିଲୁଣି, ମାନେ ଭିତରକୁ ତ ଛାଡ଼ିଲେନି, ଆମ ସେଇଠି ଛାଡ଼ିବେ। ଏବେ ଯାଉଛୁ କେଉଁ ଅନର୍ସ ପିଲା? ଏଜୁକେସନ୍। କେତେ କାହ୍ନା, କେତେ ଗ୍ୟାଲେରୀ ଏଜୁକେସନ୍? 7। ହଉ, ଓ ହେଲା ଆଉ ବଢ଼ିଆ ହେଇଛି। ଏଇଟା କ'ଣ ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍। ଭିତରୁ ତ ଏବେ ଛାଡ଼ିବେନି ଆଉ ନା? ତୁ ଭିତରୁ ଯାଇପାରିବୁ ନା ଯାଇପାରିବୁନି ଦେଖିବାକୁ? ସରିନି। ବାহ, କରିଛ ଆଉ କସ ଯା ହଉ। ଏଇଟା ହଉଛି ରାଜଧାନୀ ଆସିଲା ଡେକୋରେସନ୍। ଦିଦିମାନେ ଝୋଟି ପକାଉଛନ୍ତି। ମାନେ ମୁଁ ବୋଧେ ମୋ ଅନର୍ସରେ ଏମିତି ଇଣ୍ଟ୍ରୋଡକ୍ସନ୍ କରିନଥିଲି, ମୁଁ ଆଙ୍କ ଅନର୍ସରେ କରୁଛି। ବାଃ, ସେପଟେ ଯାଇକି ଟିକେ ଦେଖେଇବା। ତୁ ଯାଇହବ? ଯାଇହବନି? ଏଇପଟେ ମୁଁ ପଶିକି ପଳେଇବି। ତ ଏଇଟା ହଉଛି ତାଙ୍କର ହେଇଛି, ବଢ଼ିଆ ହେଇଛି। ଆହୁରି ହବ ଡେକୋରେସନ୍। ବାহ, ଦେଖ, ଏବେ ଇନଷ୍ଟାଗ୍ରାମ ପାଇଁ ଗୋଟେ ଆଣିଛନ୍ତି, ସେଇଠି ଫଟୋ ଉଠେଇବେ ସମସ୍ତେ। ହଁ, ତ ଏବେ ଆମେ ସବୁ ଅନର୍ସ ନୁହେଁ, ଦୁଇଟା ଅନର୍ସ ହିଁ ହେଇଛି। ତ ଦେଖିକି ଆସିଲୁ, ଯାଉଛୁ ଯାଉଛୁ ବାହାରକୁ।
ବାହାରକୁ।
ମୁଁ ସେ ଭୁଲି ଯାଉଛି କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ। ବାহ, କଷ ଦେଖାଉଛ।
ହଁ, ପୁରା ବ୍ଲାକ୍କୁ ହ୍ୱାଇଟ୍। ଆଉ ତ ଏବେ ଆମେ ଆସିକି ପରଅଛି ଟିକେ ବସିଥିଲୁ, ଏବେ ଯାଉଛୁ।
ଭୋକ ଲାଗିଲାଣି।
ଭୋକ ହେଲାଣି ଜୋରସେ। ଲିପି ଗୋଟେ ଅପେକ୍ଷା କରି କରି ଆଉ ଘଣ୍ଟେ ଅପେକ୍ଷା କଲିଣି, ଆଉ ହେଲାନି, କଣ୍ଟ୍ରୋଲ ବାହାରେ ତ।
ଆଉ କଣ୍ଟ୍ରୋଲ କରି ହଉନି।
ଆଉ କଣ୍ଟ୍ରୋଲ କରି ହଉନି ଜୋରସେ, ମୂଷା ହାତୀ ସବୁ ଦୌଡ଼ିଲେଣି।
ପେଟରୁ ମୂଷା ଆଉ ବନ୍ଦ।
ତ ଯାଉଛୁ ଖାଇ ଦେଇକି ଆସିବୁ। ସିଏ ଆଇଲେ ପଛେ ଆଉଥରେ ଯିବୁ, କିନ୍ତୁ ଆଉ ଅପେକ୍ଷା କରିହବନି ତା ପାଇଁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଦହିବରା ଖାଇବା ପାଇଁ। ଆପଣମାନେ ତ ଦେଖିଥିବେ ଏଇ ପ୍ଲେସ୍ଟା, ସବୁଦିନ ବ୍ଲଗ୍ରେ ଦେଖୁଥିବେ। ଏ ମ୍ୟାଡ଼ାମ୍ ଏଠି ଏଇ ଦାନ୍ତଟା ଦେଖାଉଛନ୍ତି, ଆଉ କ'ଣ ଜାଣିଛି? ଖାଲି ଦାନ୍ତ ଦେଖେଇବ।
ନାଇଁ, ଭୋକ ଲାଗିଲାଣି, ଖାଇସାରିଲା ପରେ ଯାହା।
ହଁ, ଖାଇସାରିଲା ପରେ କଥାବାର୍ତ୍ତା ନା।
ଆଉ ଫଟୋ ଉଠେଇ ନେଇଯା ମୋ ଦୋକାନ।
ଫଟୋ ନାହିଁ, ଭିଡ଼ିଓ ହେଉଛି।
ସେଇଟା ତ ଭିଡ଼ିଓ।
ଛାଡ଼ୁଛି ତ ସବୁଦିନ। ରାଗ ପକେଇବନି।
ମୋର ବି ରାଗ ପକେଇବନି।
ସମସ୍ତେ ପକେଇ ସାରିଲଣି ତମେ, ସେଇଟା କିଏ ଖାଇବ?
ରାଗ ଭାଉଜ ରାଗଟି ସେ ଖାଇ।
ହଁ, ସିଏ ଖାଇଦବ। ହଁ, ଆଉ ସବୁ ପକାଅ, ଆଉ କିଛି ନାହିଁ।
ମୋ ଫଟୋ ଛାଡ଼ିବନି?
ଆଁ, ନା। ଏବେ ଆମର ଦହିବରା ଆସିଗଲା। ଏଇଟା ସେଇ ମ୍ୟାଡ଼ାମ ପାଇଁ, ଯେହେତୁ ସେ କ୍ୟାମେରା ଧରିଛି ତ ସେଥିପାଇଁ ମୋର ତ ସବୁ ଛାଇରେ ଯାଇ ଖାଇବି। ଚାଲ। ତ ଏବେ ଆମର ଖାଇବା ପିଇବା ସରିଗଲା। ଆଜି ଆପଣମାନଙ୍କୁ ଓହୋ, ଏବେ ଯେଉଁ ଶାନ୍ତି।
ପେଟ ଶାନ୍ତି ହେଇଗଲା।
ତ ଆଜି ଆପଣମାନଙ୍କୁ ଫାଷ୍ଟ ପେଜ୍ ଦେଇପାରିଲିନି, କାରଣ ଆଜି ଆମେ ତିନି ଜଣ ଯାକ ଖାଉଥିଲୁ, ତ କ୍ୟାମେରା କିଏ ଧରିବ?
ଭୋକ ବି ଲାଗୁଥିଲା।
ଭୋକ ବି ଲାଗୁଥିଲା। ଓ, ଆଉ ଚାଲିପାରୁନି, ଗୋଡ଼ ଥାକ ଫଟକା। ଆଉ କେମିତି ନାଚିବି ଆଜି ଭାବୁଛି।
ନାଚିବ କେମିତି? ନାଚିବ କଣ
ସେମିତି ଚପଲ ଖୋଲିକି ନାଚିଦେବା ଆଉ।
ହଁ, ଚପଲ ଥୋଇକି ନାଚିବ।
ହଁ, ସମସ୍ତେ ନୁହେଁ, କେବଳ ଓଡ଼ିଆ ଏଜୁକେସନ୍ ଯିବୁ। ଆଉ ତାପରେ ଯାଉଛୁ ଏବେ କଲେଜ ଟିକେ। କି ଖରା ହେଉଛି!
ହ୍ୟାଲୋ।
ତ ଏବେ ଆମେ ଆସିକି କଲେଜରେ ପହଞ୍ଚିଗଲୁ।
ଏଣ୍ଟ୍ରି ମାଇଲୁ ପୁଣି। ପୁଣି କଲେଜରେ ଏଣ୍ଟ୍ରି।
ଆଉ କିଛି ତ ନାହିଁ, ଏବେ ବସିଥିବୁ, ବସିବାକୁ ପଡ଼ିବ। ବସିବୁ ଯାଇକି, ଆଉ କ'ଣ କରିବୁ? ତାପରେ ଯାଇକି ବହୁତ ଲେଟ୍ରେ ଯିବା ଡିପାର୍ଟମେଣ୍ଟକୁ। ଆଉ ତ ଏବେ ଇଏ ବାବୁ ପଳେଇ ଆସିଛନ୍ତି।
ହଁ।
ମାନେ ତୋ ରାଜଧାନୀ କଲେଜ।
ହଁ, ତୋର ଆଜି ଅଛି ହେଁ? ତୋର ବା ସରିଲାଣି ପରଦିନଠୁ, ଆହୁରି ଖାଇବା ଆଶାରେ ଆଇଛୁ।
ଏ ଭାଇ, ମତେ ଇନଭାଇଟ୍ କରିଛନ୍ତି ବୋଲି ମୁଁ ଆସିଛି। ମୁଁ ମୁଁ ୱିଦାଉଟ୍ ଇନଭିଟେସନ ମୁଁ ଆସେନି।
କୋଉଠି? କାର୍ଡ ଦେଖା। କାର୍ଡ ଦେଖା। କାର୍ଡ ଦେଖା। କାର୍ଡ ଦେଖା।
ମତେ ଦିଦି ହରିକା ପାଟିରେ ଡାକିଛନ୍ତି। କାର୍ଡ ଆଙ୍କର ତ କାର୍ଡ ହେଇନି।
ଆଉ ମତେ ତ ମତେ ଡାକିଛନ୍ତି, ମତେ ଡାକିଛନ୍ତି ଦିଦି ହେରିକା, କହୁଛନ୍ତି ତମେ ନ ଆଇଲେ ହବନି, ତମେ ଅଲଗା କଲେଜ ହଉ ପଛେ।
ତୁ ଅଲଗା କଲେଜ ପିଲା ଏଠି କରୁଛୁ କଣ? ତୁ ଖାଇବା ଆଶାରେ ଆସିଛୁ କି ନାଇଁ? ସତ କଥା କହ, ଚିକେନ ଖାଇବୁ ବୋଲି।
ନାଇଁ, କାହିଁକି ବା କହିଲେ ତମେ ଅଲଗା କଲେଜ ହୁଅ ପଛେ, ତମେ ଆସ, ନହେଲେ ଆମ ତମ ବିନା ଆମେ ଅଧୁରା।
ଓହୋ, ମତେ ସେ କହିଲେ କି ମିସ୍ ପେପର ନ ଆସିଲେ ପ୍ରୋଗ୍ରାମ ଷ୍ଟାର୍ଟ ହେଇପାରିବନି।
କାଇଁ ଆମେ ତ ଶୁଣୁନୁ ତାଲା ମାରିଦେଇଛି।
ଆରେ ତୁ ବା ଅଲଗା କଲେଜ ପିଲା, ତୁ କେମିତି ଶୁଣିବୁ?
ତୁ କେମିତି ଜାଣିବୁ କି ଆମ ମତେ ଡାକିଛନ୍ତି କି ନାଇଁ?
ଆଉ ତାପରେ ଯିବା। ଆଉ ଆମେ ତ ଏଇଠି ବସି, ଆମେ ଗୋଟେ ପରେ ଯିବା।
କାଇଁ?
ଏବେ ଏକ ଭାଷଣ ଶୁଣିବୁ ତାଙ୍କର ସେଠି, ତାଙ୍କର ଗିଫ୍ଟ ତାଙ୍କର ଗିଫ୍ଟ।
ଆସୁନୁ ଟିକେ ରାଉଣ୍ଡ ମାରିକି ଆସିବା।
ମୁଁ ଯାଇକି ରାଉଣ୍ଡ ମାରିକି ଆସି ସାରିଲିଣି।
ଆଉ ଥରେ ଯିବା, ମୁଁ ଟିକେ ହୁକ ପକେଇବି ତାହେଲେ।
ହୁଁ, ଭାଇ କଣ କରିଛନ୍ତି, କଷ୍ଟ କରିଛନ୍ତି ପୁରା।
କିଏ କରିଛି?
ଏଜୁକେସନ ଓଡ଼ିଆ ପିଲା।
ଆଉ ସାଂସ୍କ୍ରିଟ?
ସାଂସ୍କ୍ରିଟ ମୁଁ ଜାଣିନି, ମୁଁ ଯାଇନି ସାଂସ୍କ୍ରିଟ ତ କଣ ଗୋଟେ ଯିବି।
ଯିବା ପଛେ।
ଏପଟେ ମ୍ୟାଡ଼ାମଙ୍କ ଫ୍ରେସର୍ସ ନୁହେଁ, କିନ୍ତୁ ଇଏ ଯେମିତି ସଜବାଜ, ଆକ୍ଚୁଆଲି କ୍ୟାମେରାରେ ଏତେ ଭଲ ଦେଖାଯାଉନି, ମାନେ କଲର୍ ଇଫେକ୍ଟଟା ପଡ଼ୁନି, କିନ୍ତୁ ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ଦେଖିଲେ ଇଏ ଯେମିତି ସଜବାଜ ହେଇକି ଅଛି, ଯେତକ ଫ୍ରେସର୍ସ ମାନେ ଆସୁଛନ୍ତି ସମସ୍ତଙ୍କଠୁ ଇଏ ଅଧିକ ସୁନ୍ଦର ଦେଖାଯାଉଛି। ମାନେ ମତେ
କହିଲେ ମତେ ଲାଜ ମାଡୁଛି।
ମାନେ ମାନେ ଇଏ ଗୋଟେ ପିଲା ସଜବାଜ ହେଇକି ଯେମିତି ଆର ଫ୍ରେସର୍ସ ନା କଣ?
ମୋର ଯେ ମୋର ଜଣା ପଡୁନି।
ମାନେ ଇଏ ଗୋଟେ ପିଲା, ତାର ଫ୍ରେସର୍ସ ସରିଗଲାଣି, ସେ ଜାଣିନି ତା ଫ୍ରେସର୍ସ।
ଓ ନୋ, ସେଇଥିପାଇଁ ଅଧା ଜଣଙ୍କୁ ଜଣା ନାହିଁ।
ତ ଏବେ ତ ଓହୋ, ତ ଏବେ ତ ଆମେ ଯାଇପାରିବୁନି ଭିତରକୁ, ମିଶିକି ଖାଇବା।
ଖାଓ କି?
ଆଉ ଓହୋ, ଆଉ ଏବେ ତ ଯାଇପାରିବୁନି ଆମେ ମାନେ ଭିତରକୁ।
ଅଲିଭା ଦିଦିଙ୍କ ବାର୍ଥଡେ କି? ଖାଓ କି?
ଦେଖାନି, ଦବୁନି ଯଦି ଦେଖାଉଛୁ କଣ ପାଇଁ?
ଖାଓ କି? ଖାଓ କି? ହଁ, ସମସ୍ତେ ଖାଇବା ମିଶିକି ଖାଇବା।
ଆଉ ଏଇଠି ବସିକି ମାର୍ଥା ହଇ, ଏ ମାର୍ଥା, ଇ ସାର୍ ଯୋଉ 32, ଓ ପୁରା ମେଲେଇ ଦଉଛି। ଆଉ ଆମେ ଏଇଠି ବସିଛୁ, ଆଉ କଣ କରିବୁ? ଏବେ ତ ଭିତରକୁ ଯାଇପାରିବୁନି। କେତେ ହେଲା ଦେଖିଲୁ ହେଇ, କେତେ ହେଲା ଦେଖିଲୁ?
ଗୋଟେ ବାଜିବ, ଗୋଟେ ବାଜିବ।
4ରେ। ଆଉ ଟିକେ ପରେ ଯିବୁ ଆଉ ଭିତରକୁ। ଆଉ ଇସ୍, ଆର ଯୋଉ ଦାନ୍ତ, ଆଉ ଟିକେ ପରେ ଭିତରକୁ ଯିବୁ। ଆଉ ବ୍ଲଗଟା ଦେଖନ୍ତୁ, ସ୍କିପ୍ ଟୋଟାଲି କରିବେନି, ଆଗକୁ ଆଗକୁ ଦେଖନ୍ତୁ ହଉଛି କ'ଣ।
ଚୁଟି ଖରାପ।
ତ ଏବେ ଆସିଥିଲି ମୁଁ ଫେଭିକ୍ୱିକ୍ ନେବାକୁ, କିନ୍ତୁ କହୁଛୁ ତୁ।
ଉଠେଇବ କ୍ୟାସ୍ ନାହିଁ।
ଫେଭିକ୍ୱିକ୍ କିଣୁଛି। ଅଛି ପରା, ଆଣିବୁ।
କଣ ଛିଣ୍ଡେଇକି ଆଣିବି ନା? ଚକୋଲେଟ୍ 10 ଦେଇଦେବ। ଚକୋଲେଟ୍ 5 କି ମେଣ୍ଟୋସ୍?
ତ ଏବେ ଯାଉଛୁ, କଲେଜଟି ଯିବୁ। ତ ଦେଖନ୍ତୁ ରରେ ଏପଟକୁ। ସରି ସରି, ଆସ ଆସ। ମୁଁ ତମେ ମୋ ସହ ଯେମିତି ମିଶୁଛ ଭଲ ଲାଗୁଛି, ତମେ ଯେମିତି ମୋ ସାଙ୍ଗ।
ଚଳିବ, ଆମେ ପରମାନେଣ୍ଟ
ଦେଖ, ହଁ ଦେଖ, କେତେ ସୁନ୍ଦର ଦେଖାଯାଉଛନ୍ତି। ଏ ବୋଉ, ପୁରା ଜାଣୁଛୁ ଆଉ ତତେ ଆଉ କହିବିନି, ତୋର ପ୍ରଶଂସା ସରିଯାଇଛି।
ଆଉ ମୋର?
ଅନାନି, ତୁ କିଏ? ମୁଁ ତୋତେ ଚିହ୍ନିନି, ସରି। ଇଏ ଗୋଟେ ମ୍ୟାଡ଼ାମ, ଇଏ ସବୁ ଆମ ସିନିୟର, କିନ୍ତୁ ଆମ ସେମିତି ମିଶୁଛନ୍ତି ଯେମିତି ଆମେ ତାଙ୍କର
ପରମାନେଣ୍ଟ।
କିଛି ନାହିଁ, ମିଛ, ସବୁ ମିଛ କଥା, ଖାଲି ଗପ ମାରୁଛି।
ଭାଇ, ମାନେ ଦିଦି ମିଛ କହୁଛି।
ଖାଇବା ଆଶାରେ ଆଇଛୁ, ଖାଇବା ଆଶାରେ ଆଇଛୁ।
ତମେ ମତେ ଡାକିଥିଲ କି ନାଇଁ କହିଲ?
କିଛି ବି
ସିଏ ବ୍ଲଗରେ କହିଛି କି ମୁଁ ଖାଇବା ପାଇଁ ଆସିଛି ବୋଲି।
ନା ନା, ଦେଖିଲୁ
ନା ନା, ମୁଁ ଡାକିଥିଲି ବେବକୁ, ସିଏ ଆମର
ୟେସ୍
ମତେ
ସ୍ପେଶାଲ ଗେଷ୍ଟ।
ୟେସ୍, ସ୍ପେଶିଆଲ ଗେଷ୍ଟ ତୋ ଆଗରେ କୁହାହେଲା।
ମତେ ନାଇଁ, ରହିଥା, ମତେ ଡାକିଛ ନା ଡାକିନ?
ତମେ ଆସ ଆସ ଆଗ ଅଲିଭା ଦିକେ ହାତଟା ବଢେଇ ଦେଲ।
ବାସ୍, ୟେସ୍ ୟେସ୍
ତାହେଲେ ମତେ ଅଲିଭା ଟିକେ ଡାକିଛନ୍ତି। ହଁ, ଏଠି very good, very good.
Yes.
Video ଥାଉ, ଭିଡିଓ ଥାଉ, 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 ଥାଉ।
ଜମା କାହିଁକି?
ମତେ
ତ ଏବେ ଆମେ ଆସିଯାଇଛୁ ତାଙ୍କ ଡିପାର୍ଟମେଣ୍ଟର ଫ୍ରେସର୍ସକୁ। ସିଏ ବୋଧେ ତାଙ୍କ ଡେ ଫେର୍ କ'ଣ ଥିବ ଆଉ।
ଗେମ୍ ଖେଳୁଛନ୍ତି।
ଓ, ଗେମ୍ ଖେଳୁଛନ୍ତି। ତ ଦେଖନ୍ତୁ, ମାନେ ଆମେ ସବୁ ପିଲା ନ ହେଇକି ବି ଇଏ ତ ଓଡ଼ିଆ ସବୁଥିରୁ ଆମେ ସବୁ ବୁଲୁଛୁ। ଆଉ କ'ଣ କରିବୁ? ବୁଲୁଛୁ କ'ଣ, ଠିଆ ହେଇକି ଦେଖୁଛୁ ଫ୍ରେସର୍ସ। ଆଉ ଖାଇଦେଇକି ଆଇଲୁ ନା ଡାକିଲୁ? ଚାଲ ଅଭଦ୍ର, ଆମ କଷ୍ଟ କହୁଛି। ତ ଆମେ ଯାଇଥିଲୁ ଟିକେ, ସେଇ ଟିକେ ନଚାନଚି କରିକି ପଳେଇ ଆସିଲୁ।
ଯାଇଛି ଭାଇ, ଯାଇଛି ଆଣିବାକୁ।
ଆଉ ଥରେ ଯିବୁ ପୁଣି ଖାଇବାକୁ।
ନାଇଁ, ମୁଁ ଘରକୁ ପଳେଇବି ଭାବୁଛି, ଆଉ ଅପେକ୍ଷା କରିପାରିବିନି। 3ଟା ହେଲାଣି ଆସିକି। ଦେଖନ୍ତୁ ଗୋଟେ କୋଟିପତି ଲୋକକୁ। ଏଇ ସାଇକେଲ ଚଲେଇକି ଯା ତୁ। ଏ ଭାଙ୍ଗିଯିବ ଚକା, ନହେଲେ ଚଲେଇବନି, ଭାଙ୍ଗିଯିବ। ଏ ଭାଙ୍ଗିଯିବ, ଜମା ସେମିତି ଉତ୍ପାତ ହନି। ସେ ଦୁର୍ବଳିଆ ସାଇକେଲଟା। ସାଇକେଲଟା କାହାର? ହେଇ ନରେଶ, ତୋର ଏତେ ମତେ ଟିକେ ସାଇକେଲ ଶିଖେଇ ଦେ, ମୁଁ ପୁରା ଶିଖିନି ରେ। ଏଡ ବଡ ସାଇକେଲ ମୁଁ ଚଲେଇ ପାରିବିନି।
ତୋ ପାଇଁ ଛୁଆ ଆଣିବି।
ତିନି ଚକିଆ ସାଇକେଲ। ହଁ, ମୁଁ ଚାରି ଚକିଆ ସାଇକେଲ, ପଛପଟେ ଆଉ ଦିଟା ଚକ ଲାଗିଲେ ମୁଁ ଚଲେଇଦେବି।
ଏଇଟା ଏମିତି କଣ ଲାଗେ? ଚାରିଚକିଆ ସାଇକେଲ ଏମିତି କଣ ଆସୁଛି ଏଇଟା?
ଚାରି ଚକିଆ ସାଇକେଲ। ଇଜ୍ଜତ ପଳେଇଲା ନା, ପିଲା ଆସିଲେ ବୋଲି ଓହ୍ଲେଇ ପଇଲୁ। ତ ଏଇଠି ସେ ମ୍ୟାଡ଼ାମ ସେଇଠି ବସିଛନ୍ତି, ସେଇଟା ଆମେ ସବୁ ଠା ଠା ହେଇକି ବସିଛୁ।
ହେଲା। କିବୋର୍ଡଟା ଏଇଠି କଣ ମେନସନ
ଦେଖନ୍ତୁ, କଲେଜ ମାନେ କଲେଜ ପୁରା ଫାଙ୍କା, କେହି ହେଲେ ଗୋଟେ ବି ନାହାନ୍ତି ଆଜି, ସବୁ ଭିତରେ। ତ ଦେଖନ୍ତୁ, ଏବେ ଆମେ ନେଇକି ଯାଉଛୁ ବାହାରେ, ବାହାରେ ବସିକି ଖାଇବୁ। ଯେହେତୁ ଡିପାର୍ଟମେଣ୍ଟ ପିଲା ନା, ସେମାନେ ତାଙ୍କ ଡିପାର୍ଟମେଣ୍ଟରେ ଖାଇବେ।
ଦେଖନ୍ତୁ, ଖାଇବା ଚାଲିଲା, ଷ୍ଟାର୍ଟ ହେଲା। ଦି ଜଣ ଯାକ ଖାଉଛନ୍ତି। ଆଉ ଫାଷ୍ଟ ବାଇଟି କାହା ପାଇଁ?
ମୋ ଫାଷ୍ଟ ବାଇଟ୍।
ହଁ, ଏଇଟା ବି ତା ତରଫରୁ, ଲିପି ତରଫରୁ ଏଇଟା।
ପନିର ଖାଇବୁ
ପନିର
ନା?
ନାଇଁ।
ଦେଖେଇବେ କେମିତି ଖାଇବୁନି?
ଦେଖି, ହଁ, ଖାଇଲୁ।
ଖାଇବୁ? ନାଇଁ ନାଇଁ ନାଇଁ, ସାଲାଡ ଖାଆନି, ମୁଁ ଆଉ ଯାଇପାରିବିନି ତୋ ପାଖକୁ ଦବାକୁ।
ବା, ଗୋଡ଼ ହାତ ବିନ୍ଧିଲାଣି, ଆଉ କୁହନା। ସାବାସ, ଭଲ ଭଲ।
ଆରେ ଗଣୁ ଗଣୁ ଚଲେଇଥିବୁ। ଦେଖନ୍ତୁ, ଆମର ତ ଖାଇବା ପିଇବା ସରିଗଲା। ଲିପି ଦେଖନ୍ତୁ କେତେଟା ବୋତଲ ସେ ରଖିଛି, 1, 2, 3, 4ଟା। ଏତିକି ଖାଇବା ଖାଉଛି, 4ଟା ପାଣି ବୋତଲ ଶେଷ କଲାଣି।
ଖାଇବୁ
ସେଟା ତ ପେଟ ନା କଣ?
ସକାଳୁ ବି ଖାଇନି, ଭୋକ ଲାଗିଲାଣି ମତେ।
ହଁ, ତାକୁ ଭୋକ ହେଲାଣି।
ଖାଇଲା ପେଟ ନା କଣ?
ହଉ ଖା ଲୋ। ବଫାଦାର ଫ୍ରେଣ୍ଡ, ଭରସା ଯୋଗ୍ୟ ଇଏ। ଭରସା ଯୋଗ୍ୟ ମାନେ ବୁଝିପାରୁଛନ୍ତି ତ ମୁଁ କଣ କହିବାକୁ ଯାଉଛନ୍ତି? ଭରସା କାହା କରାଯାଏ? ବାସ୍ ବାସ୍, ପଏଣ୍ଟ ଧରିଦେଲା। ଯୋଉମାନେ ବୁଝିପାରିଲେ ମୁଁ ଇନଡାଇରେକ୍ଟଲି କଣ କହିଲି, ସେମାନେ ଟିକେ କମେଣ୍ଟ ଦେଇଦେବେ, ଦେଖିବା କି କୋଉ କୋଉ ମାନେ ଜାଣିପାରୁଛନ୍ତି। କମେଣ୍ଟ ପଢିବୁ ଯାଇକି। ତୁମର ବିଶ୍ୱସ୍ତ ସାଙ୍ଗ ନୁହେଁ? ହଁ, ବିଶ୍ୱସ୍ତ।
ମିନ୍ସ ବୁଝନ୍ତୁ। ନାଇଁ, ଭଲ ସାଙ୍ଗ। ଆଉ ମୁଁ ତାକୁ ମଜାରେ କୁହେ, ଆପଣମାନେ କିଏ ସିରିୟସ୍ ଭାବିବେନି। ହଁ, କ'ଣ କହିଲୁ? ଆଉଥରେ କହିଲୁ। କିଏ କହିଲା? ତ ଏବେ ଏ ଲିପି ମ୍ୟାଡ଼ାମ୍ ପଳେଇବେ।
ଆପଣ ବି ଯିବେ ଆଉ ଟିକେ ପରେ। ମୁଁ ଆସିଲା ମୁଁ ଆସିଲା ପରେ ଇଏ ଯିବ।
ଜୋରସେ କହ। ଗୋଟେ ଗାଡ଼ି ତ।
ଗୋଟେ ଗାଡ଼ି ତ, ସେଇଥିପାଇଁ ଅସୁବିଧା ହଉଛି।
ହଉ ଯା। ବାଏ ମାର୍ଥା, ବାଏ।
Bye bye.
ଆଉ ଦେଖା ହବ 10 ଦିନ ପରେ।
ହେଇଛି ଦେଖ।
ବାଏ।
ଦେଖ ଆଜି କେତେ ସାରା ଗିଫ୍ଟ।
ଏ ସେଟା ସବୁ ଅଲିଭାଦିଙ୍କର, ଯା ତାଙ୍କ ବାର୍ଥଡେ। ଏଇଟା ବଡ଼ର।
ଏଇଟା ମୋର। ଆରେ ନାଇଁ, ଆରେ ଏଇଟା କାହ୍ନାର, କାହ୍ନାର।
ଆଲୋ କାହ୍ନା କି? ଓ କାହ୍ନା, କାହ୍ନା, ସରି ସରି। ଏ ତୁ ଆକୁ ବି ନେଇକି ଯିବୁ?
ଆଉ?
ଏ ଶଳା, ସେ ଆକୁ ବି ଛାଡୁ।
ନେଇକି ଯିବୁ ନା ଛାଡ଼ି।
ବାଏ। ଏ ଲିପି, ଏ ଲିପି, ବାଏ। କୋଉଠୁ?
Bye bye bye.
Bye. ତ ଆପଣମାନେ ତ ଦେଖିଲେ ଏବେ ସବୁ, ଆଉ ୱେଟ୍ କରି ହେଉନି। ଲାଷ୍ଟକୁ ଡ୍ୟାନ୍ସ ଫ୍ୟାନ୍ସ ଅଛି। 4ଟା ହେଲାଣି, ଆଉ କେତେ ସମୟ ଯାଏ ୱେଟ୍ କରିବି? ସରିଲା ବେଳକୁ 7ଟା ହେଇଯିବ, ତ ସେଥିପାଇଁ ଆଉ ହେବନି। ଯାଉଛୁ ଘରକୁ ପଳେଇବି ମୁଁ। ଲିପି ତ ପଳେଇଲାଣି, ମୁଁ ବି ଯାଉଛି ଏଠି। ଆଉ ଯଦି ମୋ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଯେମିତି ହେଲେ ବି ଟିକେ ଲାଇକ୍